ସମୋସା, କଚୋଡ଼ି, ପକୋଡ଼ି ସବୁ ଭୁଲିଯିବେ ଯେବେ ଘରେ ବହୁତ ହି କମ୍ ପରିଶ୍ରମରେ ଆଉ ଏକଦମ ହେଲ୍ଦି ଉପାୟରେ ଏଇ ଚଟପଟା ସ୍ନାକ୍ସଟିକୁ ଥରେ ତିଆରି କରିକି ଦେଖିବେ। ନମସ୍କାର, ମୁଁ ସ୍ମିତା, ସ୍ମିତା ଓଡ଼ିଆକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶୀତ ଦିନର ଏ ସ୍ପେଶାଲ ରେସିପିଟି ଥଣ୍ଡା ଦିନ ସରିବା ଆଗରୁ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ବହୁତ ହି ଚଟପଟା ରେସିପି ଏଇଟା, ବନେଇବା ବହୁତ ହି ଇଜି ଆଉ ଖାଇବା ପାଇଁ ଲାଗିବ ବହୁତ ହି ଟେଷ୍ଟି ଆଉ ଏକଦମ ହେଲ୍ଦି। ବିନା ଭଜା, ବିନା ତରକାରୀରେ ଘରେ ଖାଲି ଏକୁ ଏମିତି ବନେଇକି ଆପଣ ଖାଇ ବି ପାରିବେ ଆଉ ଛୁଆମାନଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଏଇ ରେସିପି ପାଇଁ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେଉଛି ଆଉ ସେଥିରେ 1/4 କପ୍ ମଟର ଦେଇଦେଉଛି। 1/4 କପ୍ କରିକି ଦୁଇଥର ମୁଁ ଏଇଠି ମଟର ଦେଉଛି। ଆପଣ ଯେତିକି କ୍ୱାଣ୍ଟିଟିରେ ବନେଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ କମ୍ ଅଧିକ ମଧ୍ୟ କରିପାରିବେ। ଆଉ ମଟରକୁ ପୁରା ଫ୍ରେଶ୍ ନିଅନ୍ତୁ, ଦେଖିବେ ଟେଷ୍ଟ ବହୁତ ହି ଭଲ ଆସିବ। ଏବେ ଏଥିରେ ଅଳ୍ପ କିଛି ଜିରା ଦେଇଦେବା। 4ରୁ 5 ପାଖୁଡ଼ା ରସୁଣ ମୁଁ ଏଠି ଦେଉଛି। ଯଦି ଆପଣ ଏକୁ ବିନା ପିଆଜ ରସୁଣ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ରସୁଣକୁ ସ୍କିପ୍ କରିପାରିବେ। ଆଉ 3ରୁ 4 ଖଣ୍ଡ ଛୋଟ ଛୋଟ ଖଣ୍ଡ ପୁରା ମୁଁ ଏଠି ଅଦା ଦେଇଦେଉଛି। ଅଦାକୁ ପୁରା ଛୋଟ ପିସ୍ କରିନେଇଛି। ଆଉ ଦୁଇଟି ଆମେ ଏଠି କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଦେବା ଦ୍ୱାରା ସ୍ମେଲ୍ ମଧ୍ୟ ବହୁତ ହି ଭଲ ଆସିବ ଆଉ ହାଲକା ରାଗ ଲାଗିବ, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏବେ ଏଥିରେ 1/4 କପ୍ରୁ ଟିକେ କମ୍ ହେବ ମୁଁ ଏଠି ପାଣି ଦେଇଦେଉଛି ଆଉ ତାପରେ ସବୁକୁ ଭଲକି ଆମେ ଗ୍ରାଇଣ୍ଡ କରିନେବା। ଭଲକି ପୁରା ପ୍ଲେନ୍ କରିକି ଏକୁ ଗ୍ରାଇଣ୍ଡ କଲା ପରେ ମୁଁ ଏକୁ ଗୋଟେ ବଡ଼ ବାଉଲକୁ ବାହାର କରିନେଉଛି। ସ୍ୱାଦ ଅନୁସାରେ ଅଧା ଚାମଚରୁ ଟିକେ କମ୍ ହେବ ମୁଁ ଏଠି ଲୁଣ ଦେଇଦେଉଛି ଆଉ ଅଳ୍ପ କିଛି ହଳଦୀ ମଧ୍ୟ ମୁଁ ଏଠି ଦେଇଦେଉଛି। ହଳଦୀ ଦେବା ଦ୍ୱାରା କଲର୍ଟା ବହୁତ ହି ଭଲ ଆସିବ। ଯଦି ଆପଣ ହଳଦୀ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଖାଲି ଲୁଣ ମଧ୍ୟ ଦେଇପାରିବେ। ଏବେ ଏଥିରେ ଗୋଟେ ବଡ଼ ଚାମଚ ଧଳା ରାଶି ଦେଇଦେବା। ରାଶି ୟାର ଟେଷ୍ଟକୁ ଏକଦମ ଡବଲ କରିଦେବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଅଧା ଚାମଚରୁ ଟିକେ କମ୍ ହେବ ଆମେ ଧନିଆ ପାଉଡ଼ର ଦେଇଦେବା ଆଉ ତା ସାଙ୍ଗରେ ୟାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆଉ ମଟରର କଲର୍କୁ ଏକଦମ ବଢ଼ିଆ ଆଣିବା ପାଇଁ ମୁଁ ଏଠି ଅଳ୍ପ କିଛି ଚିନି ଦେଇଦେଉଛି। ଚିନି ନିହାତି ଭାବରେ ଦିଅନ୍ତୁ, ଦେଖିବେ ରେସିପିର ଟେଷ୍ଟ ବହୁତ ହି ଭଲ ଆସିବ। ମାତ୍ର 2ରୁ 3 ପିଞ୍ଚ ଚିନି ଆମେ ଏଥିରେ ଦେଇପାରିବା। ଅଳ୍ପ କିଛି କସୁରୀ ମେଥି ପତ୍ର ମୁଁ ନେଇଛି, ତାକୁ ହାତରେ ଏମିତି କ୍ରସ୍ କରିକି ଦେଇଦେଉଛି ଆଉ ତାପରେ ଚାମଚରେ ଆମେ ସବୁକୁ ଭଲକି ମିକ୍ସ କରିନେବା। ଲୁଣ ଆଉ ହଳଦୀ ଦୁଇଟା ଯାକ ଦେଲା ପରେ ଆମେ ଅଳ୍ପ ଟିକେ ଚିନି ଦେଇଦେବା ଦ୍ୱାରା ଏଇଟା ଟେଷ୍ଟ ପୁରା ବାଲାନ୍ସ ହେଇଯିବ, ଖାଇବା ପାଇଁ ବହୁତ ହି ଟେଷ୍ଟି ବନିବ। ମଟରକୁ ଗ୍ରାଇଣ୍ଡ କଲାବେଳେ ବିଲକୁଲ ବି ଅଧିକ ପାଣି ଦେବାର ନାହିଁ, ଯେତେ କମ୍ ହେବ ସେତେ କମ୍ ପାଣି ଆମେ ଏଥିରେ ଦେବା। ଆଉ ଏବେ ଏଥିରେ ଗୋଟେ ଛୋଟ ଚାମଚ ମୁଁ ରିଫାଇନ୍ ତେଲ ଦେଇଦେଉଛି। କଞ୍ଚା ତେଲ ଦେଇଦେବା ଦ୍ୱାରା ଏଇଟା ବହୁତ ହି କୁଡ଼ମୁଡ଼ ବନିବ, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏବେ ଆମେ ଗୋଟେ କପ୍ରେ ମାପିକି ଗୋଟେ କପ୍ ଅଟା ନେଇଯିବା ଆଉ ସେ ଅଟାକୁ ମୁଁ ଏଥିରେ ଦେଇଦେଉଛି। ପୁରା ଅଟାକୁ ଦେଇସାରିଲା ପରେ ମୁଁ ଏବେ ହାତରେ ଏକୁ ଭଲକି ଚକଟିକି ଆମେ ଯେମିତି ରୁଟି ବା ପୁରୀ ପାଇଁ ଗୋଟେ ଅଟା ଚକଟା do ବନେଇକି ନେଇଥାନ୍ତି, ସେଇଭଳିଆ ଆମେ ଗୋଟେ ଚକଟା ବନେଇକି ରେଡ଼ି କରିନେବା। ଆଉ ଏଥିରେ ପାଣି ଆମେ ବିଲକୁଲ ବି ୟୁଜ୍ କରିବାନି। ଅଟାକୁ ଚକଟି ସାରିଲା ପରେ ଏଇଠି ଗୋଟେ ଦୁଇ ଡ୍ରପ୍ ଆମେ ରିଫାଇନ୍ ତେଲ ଦେଇଦେବା, ଯେମିତି ଆ ଉପରଟା ସଫ୍ଟ ରହିବ, ବିଲକୁଲ ବି ଶୁଖିବନି। ତାପରେ ଏକୁ ଗୋଟେରୁ ଦୁଇଥର ଏମିତି ଖାଲି ଆମେ ପ୍ଲେନ୍ କରିନେବା। ଏହାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ ଗ୍ରୀନ୍ କଲର୍ ଆସିଛି ଆଉ ସ୍ମେଲ୍ ମଧ୍ୟ ବହୁତ ହି ଭଲ ଆସିଛି। ଅଟା ଚକଟାକୁ ଆପଣଙ୍କୁ ଏତିକି ହିଁ ସଫ୍ଟ ରଖିବାର ଅଛି। 5-10 ମିନିଟ୍ ଏକୁ ରେଷ୍ଟ କରିବା ପାଇଁ ଛାଡ଼ିଲା ପରେ ଏଥିରୁ ଆମେ ଗୋଟେ ବଡ଼ ସାଇଜ୍ର ଗୁଳା ବାହାର କରିକି ନେବା। ଏବେ ଆମେ ଗୋଟେ ଚକି ନେଇଯିବା ଆଉ ଏ ଗୁଳାକୁ ଆଗ ଆମେ ଭଲସେ ଚିକଣ କରିନେବା, ଯେମିତି ଏଇଟା ବିଲକୁଲ ବି ଫାଟିବନି। ଯଦି ଏଥିରେ ଅଳ୍ପ କିଛି କ୍ରାକ୍ ରହିଯାଉଛି, ତାହେଲେ ତାକୁ ଭଲକି ଚକଟିକି ଆପଣ ପ୍ଲେନ୍ କରିନିଅନ୍ତୁ, ତାପରେ ଯାଇକି ଆମେ ବେଲିବା, ଯାହାଫଳରେ ଆମର ରେସିପିଟା ପୁରା ପରଫେକ୍ଟ ବନିବ। ଏଇ ବଡ଼ ଗୁଳାରୁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ରୁଟି ବେଲିକି ନେଉଛି ଆଉ ଏଇ ରୁଟିଟାକୁ ଆମେ ଏକଦମ ପତଳା ବା ଏକଦମ ମୋଟା ରଖିବାନି, ମିଡ଼ିୟମ୍ କରିକି ବେଲି ନେବା। ଆଉ ତାପରେ ରୁଟି ବେଲି ସାରିଲା ପରେ ମୁଁ ଏଇଠି ଗୋଟେ ଛୋଟ କ୍ୟାପ୍ ନେଇ ନେଉଛି। ଯେକୌଣସି ଟିଫିନ୍ର କ୍ୟାପ୍ ହଉ, ନହେଲେ ଡବାର କ୍ୟାପ୍ ହଉ, ଆପଣ ନେଇଯିବେ। ଆଉ ସେଥିରେ ଆମେ ଏଥିରେ ଛୋଟ ଛୋଟ ପୁରୀ ଆକାରର କାଟିକି ନେଇଯିବା। ଆପଣ ଏଇ ପ୍ରୋସେସ୍ କରିକି ଏକା ସାଙ୍ଗରେ 3ରୁ 4ଟି ପୁରୀ ବନେଇ ପାରିବେ, ନହେଲେ ଆପଣ ଗୋଟେ ଛୋଟ ଛୋଟ କରିକି ବେଲିକି ମଧ୍ୟ ନେଇପାରିବେ। ସବୁଗୁଡ଼ିକ ମୁଁ ଏଇ ସାଇଜ୍ର ବନେଇକି ନେଇ ନେଉଛି ଆଉ ଏଇଟା ବହୁତ ଇଜିଲି ବାହାରି ଆସୁଛି, ବିଲକୁଲ ବି ଲାଗିକି ରହୁନି। ଏପଟେ ମୁଁ ଗୋଟେ କଡ଼େଇ ଗରମ ହେବା ପାଇଁ ରଖିଦେଇଥିଲି ଆଉ ସେଥିରେ ଦେଇଦେଉଛି ରିଫାଇନ୍ ତେଲ। ଆପଣ ରିଫାଇନ୍ ତେଲ ଜାଗାରେ ଘିଅରେ ମଧ୍ୟ ଏହାକୁ ଛାଣିକି ନେଇପାରିବେ। ତେଲ ହାଲକା ଗରମ ହେଇଗଲା ପରେ ଆମେ ଗୋଟେ ଗୋଟେ କରିକି ଏଇ ପୁରୀ ଗୁଡ଼ିକୁ ଏଥିରେ ଦେଇଦେବା। ଆଉ ୟାକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିବା, ଯାହାଫଳରେ ଏଇଟା ବିଲକୁଲ ବି ତେଲ ଟାଣିବନି ଆଉ ଏଇଟା ବହୁତ ହି ବଢ଼ିଆ ସେ ଫୁଲିଯିବ। ଏକା ସାଙ୍ଗରେ ମୁଁ ଏଇଠି 3ରୁ 4ଟି ହିଁ ଦେଉଛି। ଯଦି ଆପଣ ବଡ଼ ସାଇଜ୍ର କଡ଼େଇ ନେଉଛନ୍ତି, ଏକା ସାଙ୍ଗରେ 5ରୁ 7ଟି ମଧ୍ୟ ଦେଇପାରିବେ।
ଗୋଟେ ସାଇଡ଼୍ ହେଇଗଲା ପରେ ଏଗୁଡ଼ିକ ଆପେ ଆପେ ହିଁ ଉପରକୁ ଉଠି ଆସିବ ଆଉ ଏଇଟା ବହୁତ ହି ବଢ଼ିଆ ସେ ଫୁଲିଯିବ। ଯେମିତି ଏଗୁଡ଼ିକ ଫୁଲି ଯାଇଛି, ଏକଦମ ଗୁପଚୁପ୍ ପରିକା ହିଁ ଫୁଲିକି ରେଡ଼ି ହେଇଛି। ଏଥିରେ ନା ହିଁ ଆମେ ବେକିଂ ସୋଡ଼ା ଆଡ଼୍ କରିଛେ, ନା ହିଁ ଇନୋର ୟୁଜ୍ ହେଇଛି। ତାପରେ ମଧ୍ୟ ଏଗୁଡ଼ିକ ଏକଦମ ପରଫେକ୍ଟଲି ଫୁଲିଛି। ଦୁଇ ପଟ ଯାକକୁ ଟିକେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିକି ନେବା। ଆଉ ଏଇଟା ବଢ଼ିଆ ସେ କଲର୍ ଆସିଗଲା ପରେ ମୁଁ ଏବେ ତେଲରୁ ଏଗୁଡ଼ିକୁ ବାହାର କରି ନେଉଛି। ଏମିତି ଫୁଲା ଫୁଲା ଏଇଟା ବହୁତ ସମୟ ପର୍ଯ୍ୟନ୍ତ ବାହାରେ ଏମିତି ବି ରହିପାରିବ। ତେଲରୁ ବାହାର କରିକି ଏକ 2-3 ମିନିଟ୍ ବାହାରେ ଏମିତି ହିଁ ଛାଡ଼ିଦେଲା ଫଳରେ ଏଇଟାରୁ ତେଲ ଯାହା ବି ଥାଏ ସେଇଗୁଡ଼ିକ ମଧ୍ୟ ବାହାରିଯିବ ଆଉ ଏଇଟା ପୁରାପୁରି ଡ୍ରାଏ ହେଇଯିବ। ମୁଁ ତେଲରୁ ବାହାର କଲା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ପୁରା ଡ୍ରାଏ ଅଛି, ବିଲକୁଲ ବି ତେଲ ଟାଣିନି। ତ ବହୁତ ହି ହେଲ୍ଦି ରେସିପି, ଯେହେତୁ ଆମେ ଏଇଟା ଅଟାରେ ତିଆରି କରିଛନ୍ତି ଆଉ ତା ସାଙ୍ଗରେ ତେଲ ମଧ୍ୟ ବିଲକୁଲ ବି ନାହିଁ, ତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବା ସାଙ୍ଗରେ ଦେହ ପାଇଁ ମଧ୍ୟ ବହୁତ ହି ହେଲ୍ଦି। ଘରେ ଏକୁ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖିବେ ଆଉ ମୋତେ କମେଣ୍ଟରେ ଜଣାଇବେ।